ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଗୋପାଳପୁର ବେଳାଭୂମି ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ପୁରାତନ ମହୋତ୍ସବ। ଏହି ମହୋତ୍ସବ 1996ରୁ ପାଳିତ ହୋଇ ଆସୁଅଛି। ଏହି ମହୋତ୍ସବକୁ ସାରା ଗଞ୍ଜାମବାସୀ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ଲୋକମାନଙ୍କର ମନୋରଞ୍ଜନ ପାଇଁ ପଲ୍ଲୀଶ୍ରୀ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଏବଂ 300ଟି ଷ୍ଟଲ୍ ଆୟୋଜନ କରାଯାଇଛି। ଏହା ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜିତ ହୋଇଅଛି। ଏହି ଷ୍ଟଲରେ ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖିବା ପାଇଁ ପାଇବେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଞ୍ଜାମର କଳା, ସଂସ୍କୃତି, ମାଟିକୁ ବଞ୍ଚାଇବାକୁ ଯାଇ ଏହି ବେଳାଭୂମି ମହୋତ୍ସବ ପାଳିତ ହେଇ ଆସୁଅଛି ଏବଂ ଡିସେମ୍ବର ଜାନୁଆରୀ ଭିତରେ ଏହି ମହୋତ୍ସବ ପାଳିତ ହୋଇଥାଏ ଏବଂ 4 ଦିନ ବ୍ୟାପୀ ହୋଇଥାଏ। ଏଇ ବର୍ଷ 25ରୁ 28 ପର୍ଯ୍ୟନ୍ତ ହୋଇଥିଲା। ଏହି ମହୋତ୍ସବ ଗୋପାଳପୁରର ସମୁଦ୍ର କୂଳରେ ସନ୍ଧ୍ୟାରେ ହୋଇଥାଏ। ଶୀତୁଆ ସନ୍ଧ୍ୟା ହୋଇଥିଲେ ମଧ୍ୟ ଏଠି ମ୍ୟୁଜିକ୍ ଏବଂ ଡ୍ୟାନ୍ସକୁ ଲୋକମାନେ ସେଲିବ୍ରେଟ୍ କରିଥାନ୍ତି। ହଜାର ହଜାର ଦର୍ଶକମାନେ ଆସନ୍ତି ଏବଂ ମନୋରଞ୍ଜନ ପାଇଁ ବହୁତ କଳାକାର ଆସିଥାନ୍ତି। ଲୋକାଲ୍ ଡ୍ୟାନ୍ସରମାନେ ମଧ୍ୟ ଭଲ ନୃତ୍ୟ ପରିବେଷଣ କରିଥାନ୍ତି। ଓଡ଼ିଶୀ, ଢେମସା, ସମ୍ବଲପୁରୀ ନୃତ୍ୟ, ବାଘ ନୃତ୍ୟ, ମୁଖା ନୃତ୍ୟ, ଏହିପରି ବିଭିନ୍ନ ପ୍ରକାର ନୃତ୍ୟ ଏଠି ପରିବେଷଣ କରିଥାନ୍ତି। ଏହି ମହୋତ୍ସବର ମେନ୍ ଆଟ୍ରାକ୍ସନ୍, ମୁଖ୍ୟ ଆକର୍ଷଣ ହେଉଛି ଅଲିଉଡ଼ ଏବଂ ବଲିଉଡ଼ରୁ ଆସିଥିବା ସିଙ୍ଗର ଏବଂ କମେଡ଼ିଆନ୍। ଗଞ୍ଜାମର ମୁଖ୍ୟ ଅତିଥି ଭାବେ ବିଧାୟକ ଏବଂ ସାଂସଦମାନେ ଆସିଥାନ୍ତି ଏବଂ ବହୁତ ଦୂର ଦୂରରୁ ଲୋକ ପାର୍କିଂ କରି 3-4 କିଲୋମିଟର ଚାଲି ଚାଲି ଆସିଥାନ୍ତି। ଏତେ ଶୀତ ଥଣ୍ଡା ହେବା ସତ୍ତ୍ୱେ ବି ଲୋକମାନଙ୍କର ଆନନ୍ଦ ଏବଂ ଉଲ୍ଲାସ ଏଠି ଆମେ ସବୁ ଦେଖିବାକୁ ପାଇବା। ତାପରେ ଆମେ ଯାଇଥିଲୁ ଆମର ଗୋଟିଏ ଷ୍ଟଲ୍କୁ। ସେଇ ଷ୍ଟଲ୍ରେ ଦେଖିଥିଲୁ ଆମର ପୂଜା ସାମାନ ଗୁଡ଼ାକ ଅର୍ମାସ ତରଫରୁ ବହୁତ ପ୍ରକାରର ଗୋଲ୍ଡେନ୍ ଗ୍ରାସରେ ଏଇସବୁ କାମ ହୋଇଛି। ଏଇସବୁ ଜିନିଷ ଆମକୁ ପୂଜା କାର୍ଯ୍ୟରେ ବହୁତ ଦରକାର ହୋଇଥାଏ, ଘର ସଜାରେ ଦରକାର ହୋଇଥାଏ। ଏଇଟା ହେଉଛି ହସ୍ତକଳା। ଏହା ଆମର ମିଶନ ଶକ୍ତିରେ ମା' ମାନେ ଏହାକୁ ନିଜେ ଏହାକୁ ବୁଣିଥାନ୍ତି ଏବଂ ଏହା ଆମେ ମଧ୍ୟ କିଣିକି ଆଣିଥିଲୁ। ଯାଇଥିଲୁ ମୟୂରଭଞ୍ଜର ସବାଇ ଫାର୍ମର। ସବାଇ ଫାର୍ମର, ଏହା ଏକ ସବାଇ ଗ୍ରାସ୍, ଯେଉଁ ଗ୍ରାସରେ କି ଏହିସବୁ କାମ ହୋଇଛି। ଏହିସବୁ କାମ ବିଭିନ୍ନ ଡେକୋରେଟ୍ ପାଇଁ, ଆସନ ପାଇଁ ଏବଂ ବୋତଲ ଧରିବା, ପାଣି ବୋତଲ, ୱାଟର ବୋତଲ ଧରିବା ପାଇଁ ବ୍ୟାଗ୍ ଏବଂ ବିଭିନ୍ନ ଖାଦ୍ୟ ପଦାର୍ଥ ରଖିବା ପାଇଁ ଏଇଟା ହଟକେସ୍ ଟାଇପ୍ ସିଷ୍ଟମ୍ ହେଇଛି ଏବଂ ବିଭିନ୍ନ ଜିନିଷ ଏଠି ତାଙ୍କ ଏହା ମଧ୍ୟ ଏକ ହସ୍ତକଳା। ଏହା ଗୋଲ୍ଡେନ୍ ଗ୍ରାସରେ ତିଆରି ହେଇଛି, ଯେଉଁଟା ମୁଁ ଏବେ ଧରିଛି, କିନ୍ତୁ ଏଇଟା ସବାଇ ଗ୍ରାସରେ ତିଆରି ହେଇଛି। ଏହା ବହୁତ ସୁନ୍ଦର ଲାଗେ। ଏହା ଏମାନେ ମୟୂରଭଞ୍ଜରୁ ଆସିଛନ୍ତି ଏବଂ ବହୁତ ସୁନ୍ଦର କଳାକୃତି ଦେଖିବାକୁ ମିଳେ। ଏହା ଓର୍ମାସ ତରଫରୁ ଏମାନେ ଆସିଛନ୍ତି ଏବଂ ଆମେ ବହୁତ ଗୁଡ଼ିଏ ସାମାନ ନେଇଥିଲୁ। ଏଇ ଆସନ, ଲମ୍ବା ଆସନ ମୁଁ ନେଇଥିଲି ପୂଜା ପାଇଁ, ପୂଜାରେ ବସିବା ପାଇଁ ଏବଂ ମୋ ଫ୍ରେଣ୍ଡ ନଣନ୍ଦ ତାଙ୍କେ ଏଇ ବ୍ୟାଗ୍ଟି ନେଇଥିଲେ। ବହୁତ ତାଙ୍କକୁ ଆମେ ପଚାରି ମଧ୍ୟ ବୁଝିଥିଲୁ। ସେମାନେ ଏହା ବହୁତ ଦୂରରୁ ଆସିଥାନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସେମାନେ ବନେଇଥାନ୍ତି। ସବୁ ପ୍ରକାର ଆଇଟମ୍ ଆମେ ଏଠି ଦେଖିବା ପାଇଁ ପାଇବା ଏବଂ ଭଲ ଲାଗେ ଏହି ଜିନିଷ ଗୁଡ଼ାକ ଘରେ ସଜାସଜି ରଖିବା ପାଇଁ ଏବଂ ତା'ର ପ୍ରାଇସ୍ ମଧ୍ୟ 150, 200 ଏହିପରି। ତାପରେ ଆମେ ଯାଇଥିଲୁ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ଇଏ ମଧ୍ୟ ଓର୍ମାସ ତରଫରୁ ମିଶନ ଶକ୍ତିର। ଇଏ ସବୁ ଆଣିଥିଲେ ଆମର ଜଡ଼ିବୁଟି, ଯେଉଁଟାକି ଆମର ଆୟୁର୍ବେଦିକ, ଯାହାର କି ସାଇଡ଼୍ ଇଫେକ୍ଟ କିଛି ନଥାଏ ଏବଂ ଏଇଟାକୁ ବହୁତ ଲୋକ ନେଉଥିଲେ।
ଆଉ ଏଇଟା ହେଉଛି ପାଳୁଅ। ପାଳୁଅ ଆମ ପେଟ ଥଣ୍ଡା କରିଥାଏ ଏବଂ ଉପବାସରେ ଆମେ ଖାଇଥାଉ। ମୁଲତାନୀ ମାଟି ସ୍କିନ୍ରେ ଲଗାଇବା। ଏଇଟା ଅଁଳା ଗୁଣ୍ଡ, ଯେଉଁଟା ଆମର ହେୟାର୍ ପାଇଁ ବହୁତ ଭଲ। ଏଇଟା ଭୂଇଁ କଖାରୁ ଗୁଣ୍ଡ ଏବଂ ଏଇଟା ହେଉଛି ତ୍ରିଫଳା ଗୁଣ୍ଡ, ଯେଉଁଟାକି ଆମେ ରାତିରେ ଶୋଇବା ପୂର୍ବରୁ ଯଦି ଖାଇଥାଏ, ଆମର ପେଟ କ୍ଲିଅର୍ ହୋଇଥାଏ ଏବଂ ଗ୍ୟାଷ୍ଟ୍ରିକ୍ ହୋଇନଥାଏ। ଆଉ ରିଠା ଗୁଣ୍ଡ, ଶିକାକାଇ ପାଉଡ଼ର, ଏସବୁ ହେୟାର୍ ପାଇଁ ଭଲ। ସବୁ ପ୍ରକାର ଡାଲଚିନି ଗୁଣ୍ଡ, ଇଏ ଆମର ଖାଇବା ଦ୍ୱାରା ପିଗମେଣ୍ଟେସନ୍ ହୋଇନଥାଏ। ଶୁଣ୍ଠି ଗୁଣ୍ଡ, ଇଏ ହଜମ ଭଲ କରିଥାଏ ଆମ ପାଚନ କ୍ରିୟାକୁ। ଏବଂ ଅଶ୍ୱଗନ୍ଧା ଗୁଣ୍ଡ, ଯେଉଁଟାକି ଆମର ନର୍ଭ ସିଷ୍ଟମ୍ ପାଇଁ ଭଲ କାମ ଦେଇଥାଏ। ସବୁ ପ୍ରକାର ପାଉଡ଼ର ଏଠି ମିଳିଥିଲା ଏବଂ ଆମେ ସବୁଥିରୁ ଗୋଟେ ଗୋଟେ ନେଇକି ଆସିଥିଲୁ। 80 ଟଙ୍କା ଲେଖା ହେଇଛି, କିନ୍ତୁ ସେ 10 ଟଙ୍କା କାଟିକି ଆମକୁ 70 ଟଙ୍କାରେ ଦେଇଥିଲା। ତାପରେ ଆମେ ଯାଇଥିଲୁ ଆଉ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ, ସେଠିକି ଯାଇଥିଲୁ ଏବଂ ସେମାନେ ନିଜେ, ଏଇ ମା' ମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା' ମାନେ ନିଜେ ଏହି ନାଇଟି ଗୁଡ଼ାକ ନିଜ ହାତରେ ବନେଇଥିଲେ ଏବଂ ଆର ପ୍ରାଇସ୍ ରଖିଥିଲେ 350, କିନ୍ତୁ 300ରେ ଦେଇ ଦେଉଥିଲେ। ମୁଁ ଏଇ ନାଇଟିଟା ଆଣିଥିଲି, ପୂଜା କାର୍ଯ୍ୟରେ ମୋତେ କାମରେ ଆସିବ ବୋଲି ଏ ନାଇଟିଟା ୟେଲୋ କଲର୍ ମୁଁ ଆଣିଥିଲି। ତାପରେ ଆମେ ଯାଇଥିଲୁ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା, ଭୁବନେଶ୍ୱର। ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଆସିଥିଲା ଏବଂ ଏମାନେ ସବୁ ପୂଜା ସାମଗ୍ରୀ ରଖିଥିଲେ। ଦକ୍ଷିଣମୁଖୀ ଶଙ୍ଖ, ବିଭିନ୍ନ ପ୍ରକାର ପିତ୍ତଳ ସାମାନ। ଏହି ପିତ୍ତଳ ଦୀପ ଗୁଡ଼ାକ 50 ଟଙ୍କା ଗୋଟେ ଗୋଟେ କହିଥିଲେ। ଆମେ ନେଇଥିଲୁ ସିନ୍ଦୁର ଫରୁଆ ନେଇଥିଲୁ। ଏଇ ସିନ୍ଦୁର ଫରୁଆ ଗୁଡ଼ାକ ଗୋଟେ ଗୋଟେ 150 ଟଙ୍କା କହିଥିଲେ, କିନ୍ତୁ 120 ଟଙ୍କାରେ ଦେଇଥିଲେ। ଆଉ ଶଙ୍ଖ ରଖିବା ପାଇଁ ଷ୍ଟାଣ୍ଡ, ବହୁତ ଜିନିଷ ଏମାନେ ଆଣିଥିଲେ। ଆଉ ସେମାନଙ୍କୁ ଆମେ ବହୁତ କିଛି ପଚାରି ମଧ୍ୟ ବୁଝିଥିଲୁ। ଆଉ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ଥିଲା 250 ଟଙ୍କା। ଏବଂ ବିଭିନ୍ନ ପ୍ରକାର ଭଗବତ ଗୀତା ରଖିବା ପାଇଁ ଷ୍ଟାଣ୍ଡ ଏବଂ ବେଲଣା ପିଢ଼ା, ବେଲଣା ପିଢ଼ା କାଠି ସହିତ 400 ଟଙ୍କା ସେମାନେ କହୁଥିଲେ। ବିଭିନ୍ନ ଘର ସଜ୍ଜା ସାମଗ୍ରୀ ସବୁ, ଏଇସବୁ କାଠରେ ତିଆରି ଏଇ ସାମାନ ଗୁଡ଼ାକ। କାଠ ତିଆରି ଜିନିଷ ବହୁତ ଲୋକ ନେଉଥିଲେ, ସେଲିଂ ମଧ୍ୟ ଭଲ ଚାଲିଥିଲା ତାଙ୍କର। ଆମେ ମଧ୍ୟ ବେଲଣା ପିଢ଼ା କାଠି ଆଣିଥିଲୁ। ତାପରେ ଏଇ ଯେଉଁ ପିତ୍ତଳ ଦୋକାନରେ ଦେଖନ୍ତୁ, ଏଇ ସବୁ ଶଙ୍ଖରେ ତିଆରି ହେଇଛି ଶଙ୍ଖ ଦୀପ, ପଞ୍ଚମୁଖିଆ ଦୀପ। ଏଇସବୁ ଦୀପ ମାଜିବାକୁ ଭଲ ସୁବିଧା ହୋଇଥାଏ। ଏବେ ଏଇ ଦେଖନ୍ତୁ, ଏଇ ହଳଦିଆ କଉଡ଼ି ହେଉଛି ଲକ୍ଷ୍ମୀ କଉଡ଼ି। ଏଇଟା ଗୋଟେ ଗୋଟେ 10 ଟଙ୍କା ବୋଲି କହିଥିଲେ। ଆଉ ସାଧାରଣତଃ ଏଇଟା ସବୁ ଜାଗାରେ ମିଳେନି। ଶଙ୍ଖ ଫୁଙ୍କିବା ଦ୍ୱାରା ଘର ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ଆଉ ଇଏ ଆମକୁ ଶଙ୍ଖ ଫୁଙ୍କିକି ମଧ୍ୟ ଶୁଣେଇଥିଲେ ଆଉ ଭଲ ଶଙ୍ଖ ମଧ୍ୟ ସେ ଫୁଙ୍କିଥିଲେ। ବହୁତ ଲୋକ ଏଇ ପୂଜା ସାମଗ୍ରୀ ବହୁତ ଲୋକ କିଣୁଥିଲେ। ପିତ୍ତଳ ସାମାନର ବହୁତ ସେଲିଂ ଥିଲା। ଆମେ ତ ପୂଜା ପାଇଁ ବହୁତ ପିତ୍ତଳ ଦୀପ ନେଇଥିଲୁ ଆଉ ଚାମଚ ନେଇଥିଲୁ, ବହୁତ ଜିନିଷ ନେଇଥିଲୁ। ବହୁତ ଭଲ। ଏବେ ଏଇଠି କଛୁ ଅଛନ୍ତି, ପିତ୍ତଳ ଇଏରେ ରଖାହେଇଛି। ଏଇ କଛୁକୁ ରଖିବା ଦ୍ୱାରା ଘରେ ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ଆକୁ ପାଣି ପକେଇ ଘରେ ରଖାଯାଇଥାଏ। ତୁଳସୀ ଏବଂ ଚନ୍ଦନ, ସିନ୍ଦୁର, ଫୁଲ, ପାଣି ଦିଆଯାଇଥାଏ ପ୍ରତିଦିନ। ଏହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତାପରେ ଆମେ ଯାଇଥିଲୁ ଉଦ୍ୟାନ କୃଷି ବିଭାଗ ଷ୍ଟଲ୍। ଏଠି ଖାଲି ଫୁଲରେ ସଜାସଜି କରାହେଇଥିଲା। କେମିତି କେଉଁ କେଉଁ ଗଛ, କେଉଁ କେଉଁ ଚାରା ସବୁ ଆସିବ, ଆସିଥିଲା ବିଭିନ୍ନ ପ୍ରକାର ସେମାନଙ୍କର। ଆଉ ବହୁତ ସୁନ୍ଦର ଲାଗୁଥିଲା ଏଇ ଫୁଲ ଗୁଡ଼ାକ, ବହୁତ ଫ୍ରେଶ୍ ମଧ୍ୟ ଥିଲା। ବିଭିନ୍ନ ପ୍ରକାର ଫୁଲ, ବହୁତ ଲୋକ ଏଠି ଭିଡ଼ ମଧ୍ୟ ହେଇଥିଲେ ଏଇସବୁ ଦେଖିବା ପାଇଁ। ଆଉ ଏଠି ସବୁ ପ୍ରକାର ତାଙ୍କର ଚାଷ ସାମଗ୍ରୀ ସେମାନେ ସବୁ ଆଣିଥିଲେ। କିନ୍ତୁ ଲୋକ ତ ବେଶୀ ଫଟୋ ଉଠେଇବାରେ ବହୁତ ଲୋକ ଲାଗି ପଡ଼ିଥିଲେ। ଭଲ ମଧ୍ୟ ଲାଗୁଥିଲା, ସୁନ୍ଦର ବି ଲାଗୁଥିଲା ଏଇ। ଆଉ ଆମେ ମଧ୍ୟ ଏଠି ଠିଆ ହେଇକି ଫଟୋ ଗୋଟେ ଗୋଟେ ଉଠେଇଲୁ। ଯେଉଁଠି ଯାଉଥିଲୁ ଗୋଟେ ଗୋଟେ ଫଟୋ ସବୁ ଉଠାଉଥିଲୁ। ତାପରେ ଯାଇଥିଲୁ ମା ପାଟନେଶ୍ୱରୀ। ଏଇଟା ଆସିଥିଲା ଆମର ବମ୍ବ କ୍ରାଫ୍ଟ। ଏମାନେ ମଧ୍ୟ ଆସିଥିଲେ ସମ୍ବଲପୁରରୁ। ଆଉ ଏମାନେ ଏଇ ଯେଉଁ ରେଡ଼୍ର ଅଛି ଫୁଲ ତୋଳା, ବହୁତ ଲୋକ ପଚାରିଲେ କେତେ ଟଙ୍କା ନା, ସେମାନେ କହିଥିଲେ 100 ଟଙ୍କା। 100 ଟଙ୍କା କହିକି ଫେର ରଖିଦେଉଥିଲେ। ବିଭିନ୍ନ ସାଜସଜ୍ଜା ଜିନିଷ ଏଠି ଅଛି, ସବୁ ବମ୍ବ କ୍ରାଫ୍ଟ, ମାନେ ବମ୍ବରେ ଏସବୁ ତିଆରି ହେଇଛି। ଏଇଟା ଆମ ମିଶନ ଶକ୍ତି ତରଫରୁ ଏମାନେ ଆସିଛନ୍ତି ମା' ମାନେ। ଆଉ ଏମାନଙ୍କୁ ମଧ୍ୟ ସେଦିନ ପୁରସ୍କୃତ କରାଯାଇଥିଲା ଯେ ସମ୍ବଲପୁରରୁ ଏମାନେ ବମ୍ବ କ୍ରାଫ୍ଟ ଆଣିଛନ୍ତି ବୋଲି, ଏବଂ ପୁରସ୍କୃତ ପ୍ରାଇଜ୍ ମଧ୍ୟ ପାଇଥିଲେ। ଆଉ ସେମାନେ 100 ଟଙ୍କା କହିଲା ପରେ ଲୋକ ନେଇନଥିଲେ। ମୁଁ କହିଲି 50 ଟଙ୍କାରେ ଦେବ? ସେ କହିଲେ ହଁ ମା, ଆମର ତ ଆଜି ଫାଷ୍ଟ ଦିନ ନେଉନାହାନ୍ତି, 2ଟା ଯଦି ନେବ ଆମେ 2ଟାକୁ 100 ଟଙ୍କାରେ ଦେବୁ। ତାପରେ ମୁଁ 2ଟା ଆଣିଥିଲି ତାଙ୍କଠୁ। ତାପରେ ଆମେ ଯାଇଥିଲୁ ମାଟି ସାମାନ ପାଖକୁ। ମାଟିର ଜିନିଷ ଖାଇବା ଦ୍ୱାରା ଆମର ଦେହ ସୁସ୍ଥ ରହିଥାଏ ଏବଂ ମାଟି ଜିନିଷରେ ଏତେ ଭିଡ଼ ଲୋକ ଥିଲେ, ତାଙ୍କର ଗୋଟେ ଗୋଟେ ଦିନର ସେଲିଂ ହିଁ 40-50 ହଜାର ତାଙ୍କର ହେଇଯାଉଥିଲା। ମାନେ ଏତେ ସେଲିଂ ତାର ଥିଲା। ମୁଁ ମଧ୍ୟ ଆଣିଥିଲି ହାଣ୍ଡି, କଡ଼େଇ, ଗ୍ଲାସ୍, କପ୍, ଦହି ପକାଇବା। ଦହି ହାଣ୍ଡିରେ ପକାଇବା ଦ୍ୱାରା ବହୁତ ସୁନ୍ଦର ହୋଇଥାଏ, ଟେଷ୍ଟ ମଧ୍ୟ ତାର ଭଲ ଆସିଥାଏ। ସେଥିପାଇଁ ହାଣ୍ଡିରେ, ମାଟି ହାଣ୍ଡିରେ ସବୁବେଳେ ଦହି ପକାନ୍ତୁ। ଏବଂ ଇଏ ଆମର ଇକୋ ଫ୍ରେଣ୍ଡଲି, ଇଏ ପରିବେଶ ସହିତ ଇଏ ହୁଏନି, ଦୂଷିତ ହୁଏନି, ପରିବେଶକୁ ଦୂଷିତ କରେନି। ୟାକୁ ଯଦି ଆମେ ଫାଟିଗଲା ତାହେଲେ ମାଟିରେ ମିଶାଇ ପଡ଼ିଲେ ମଧ୍ୟ ସେ ମାଟି ସହିତ ମିଶିଯାଏ। ସେଥିପାଇଁ ଏଠି ଏଇ ପାତ୍ରରେ ରୋଷେଇ କରିବା ଦ୍ୱାରା ବହୁତ ଭଲ ବି ଲାଗିଥାଏ ଏବଂ ଟେଷ୍ଟି ବି ଲାଗିଥାଏ ମାଟି ହାଣ୍ଡିର ଖାଦ୍ୟ। ସବୁ ପ୍ରକାର ସେ ଦେଖାଉଛନ୍ତି। ବହୁତ ଲୋକ କହୁଥିଲେ ଏଇଟା ଗଳିବ, ତା ହୋଲ୍ ଥିବ, ତ ସେ ଦେଖାଉଥିଲେ, ପାଣି ପକାଇକି ସବୁ ଦେଖାଉଥିଲେ ସମସ୍ତଙ୍କୁ। ମାଟି ହାଣ୍ଡିର ଗ୍ଲାସ୍ରେ ପାଣି ପିଇବା ଦ୍ୱାରା ଶନି, ରାହୁ, କେତୁ ଶାନ୍ତ ହୋଇଥାନ୍ତି। ସେଥିପାଇଁ ମାଟିର ଗ୍ଲାସ୍ରେ ପାଣି ପିଇବା ଉଚିତ। ଏବଂ ମୁଁ ମଧ୍ୟ ମାଟିର ଗ୍ଲାସ୍ ଆଣିଥିଲି ଆଉ ପାଣି ମଧ୍ୟ ଆମେ ସେଇ ଗ୍ଲାସ୍ରେ ପିଉଛୁ। ଏଇଟା ହେଉଛି ଝୁଣା ଷ୍ଟାଣ୍ଡ। ଝୁଣା ଷ୍ଟାଣ୍ଡ ମଧ୍ୟ ମୁଁ ଆଣିଥିଲି। ଏଇ ଜଗ୍ଟା ଇଚ୍ଛା ଥିଲା, କିନ୍ତୁ ଡାଇନିଂରେ କେତେବେଳେ ପଡ଼ିଗଲେ ଫାଟିଯିବ। ଗୋଟେ କାଚର ଆଣିଥିଲି, ଫାଟିଗଲା। ସେଇଥିପାଇଁ ଆଉ ଥରେ ନାଇଁ ନେବି ନା ନାଇଁ ନେବିନି ହେଇକି ତାକୁ ଫେର ରଖିଦେଲି। ଆଉ ତା ବଦଳରେ ଆଉ ବହୁତ ଗୁଡ଼ିଏ ସାମାନ ମୁଁ ଧରିକି ଆସିଥିଲି। ଗୋଟେ ଗୋଟେ ହାଣ୍ଡି ତାଙ୍କର 150 ଟଙ୍କା, ଗୋଟେ ଗୋଟେ କଡ଼େଇର ପ୍ରାଇସ୍ ଥିଲା 100 ଟଙ୍କା। ତାପରେ ଆମେ ଯାଇଥିଲୁ ଆଉ ଗୋଟେ ତରଫରୁ ଆସିଥିଲା ଏବଂ ଆର ପ୍ରାଇସ୍ ଥିଲା 250 ଟଙ୍କା।
ଏ ଘରଟା କେତେ ଟଙ୍କା ପ୍ରାଇସ୍? ବହୁତ ବଢିଆ।
ଆଉ ଏମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର
ଆଣିଛି ଯାଉ ଘରୁ ପଳେଇ, ଲେଟ୍ ହେଲାଣି।
ଏଇ ସବୁ ହାତରେ ହିଁ
ମ୍ୟାଡ଼ାମ, ଟିକେ ଅନେଇଲେ, ଦେଖିଲେ, ଟିକେ କହିଦେଲେ ଆପଣଙ୍କ ନାଁ କ'ଣ, SHG ନାଁ କ'ଣ?
ବହୁତ ଏମାନଙ୍କୁ ମଧ୍ୟ ଷ୍ଟେଜରେ ଡାକି ସମ୍ମାନିତ କରାଯାଇଥିଲା। ଆଉ ବହୁତ ସୁନ୍ଦର ଡିଜାଇନରେ ଏମାନେ ବନେଇଥିଲେ, ଏତେ ସୁନ୍ଦର ଲାଗୁଥିଲା, ବହୁତ ଲୋକ ନେଉଥିଲେ। ଆଉ ଏହି ମା' ମାନେ ମିଶନ ଶକ୍ତି ମାନେ ମହିଳା ସଶକ୍ତିକରଣ। ମହିଳାମାନେ ଘରେ ରହିଯାଉଥିଲେ, ବାହାରକୁ ଆସିପାରୁନଥିଲେ, କିନ୍ତୁ ଏହି ମାଧ୍ୟମରେ ମା' ମାନେ ସବୁ ବାହାରକୁ ଆସୁଛନ୍ତି ଏବଂ ନିଜେ ଘର କାନ୍ଥ ଭିତରେ ଆବଦ୍ଧ ନ ହେଇ ତାଙ୍କର କଳାକୃତି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣକୁ ବାହାରେ ପରିପ୍ରକାଶ କରି ଏହିସବୁ ଜିନିଷ ଆମ ଆଗରେ ସବୁ ରଖିଛନ୍ତି। ଯେତେବେଳେ ଷ୍ଟେଜରେ ଆନାଉନ୍ସ ହେଲା, ଯେତେ ସବୁ ଷ୍ଟଲ୍ ଆସିଥିଲା ମହୋତ୍ସବରେ, ସବୁ ତାଙ୍କର 3 ଦିନରେ 70 ଲକ୍ଷ ଇନକମ୍ ହେଇଥିଲା ଏବଂ 4 ଦିନରେ ସେ କହିଥିଲେ କି 1 କୋଟି ହେଇଯିବ। ମାନେ ଆମେ ଯଦି ଏହିପରି ମାଆମାନଙ୍କୁ ସହଯୋଗ କରିବା, ତାଙ୍କେ ମଧ୍ୟ ଉପକୃତ ହେବେ ଏବଂ ଆମେ ମଧ୍ୟ ସେଇ ସାମାନ ଆମର ମଧ୍ୟ କାମରେ ଆସିବ। ଏଇଭଳି ମାଆମାନଙ୍କୁ ଆମେ ସପୋର୍ଟ କରିବା। ଯେକୌଣସି ବି ମହୋତ୍ସବ ଯାଆନ୍ତୁ, ଏହି ଜିନିଷ ଗୁଡ଼ାକ ନିଶ୍ଚୟ କିଣନ୍ତୁ, କାହିଁକି ଏଇ ଜିନିଷ ଆଉ ବାହାରେ କେଉଁଠି ବି ମିଳିବ ନାହିଁ। ପୂଜା ସାମଗ୍ରୀ ହଉ, ଯେତେ ମାଣବସା ଗୁରୁବାରର ସାମାନ ହଉ, ସମସ୍ତ ସାମାନ ଆମେ ବାହାରେ ଏଗୁଡ଼ାକ ମିଳିପାରେନି। ଯେତେ ସବୁ ଓର୍ମାସ୍ ତରଫରୁ ଆସୁଛି, ମାଆମାନେ ଯେତିକି ସବୁ ଆମର ବନେଇକି ବିକନ୍ତି, ଏହିସବୁ ସେମାନେ ଖାଲି ଏଇ ମହୋତ୍ସବରେ ହିଁ ଦେଖିବାକୁ ମିଳିଥାଏ। ଆଉ ଅନ୍ୟ ଦିନ ଆପଣ ଖୋଜିବେ, ଏଇସବୁ ଜିନିଷ ପାଇବେନି। ଏଇସବୁ ନିଜେ ତାଙ୍କେ ବୁଣିଛନ୍ତି, ନିଜ ହାତରେ ଏଇସବୁ ତାଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି। ତେଣୁ ଆମେ ସେମାନଙ୍କୁ ସପୋର୍ଟ କରିବା ଆଉ ସେମାନଙ୍କୁ ସହଯୋଗ ମଧ୍ୟ କରିବା। ଆଉ ସେଇ ଜିନିଷ ଆମର ବହୁତ ଘରେ କାମରେ ଆସିଥାଏ। ଶେଷରେ ଆମେ ଯାଇଥିଲୁ ଖାଇବା ପାଇଁ ଏବଂ ଏଇଟା ଆସିଥିଲା ରାଜସ୍ଥାନର ଫୁଡ଼୍ ଷ୍ଟଲ୍। ଆର କଚୋଡ଼ି ଥିଲା ଡ୍ରାଏ ଫ୍ରୁଟ୍ସର 80 ଟଙ୍କା ଏବଂ ପ୍ଲେନ୍ ବାଲା 40 ଟଙ୍କା। ଏଇଟା ଆମେ ଖାଇଥିଲୁ ଏବଂ ମଜା ଉଠେଇଥିଲୁ। ଏହିପରି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ, ସି you, Namo Narayan.